ବ୍ଲକ କାର୍ଯ୍ୟାଳୟର ଛାତ ଉପରେ କୁଡ଼ା କୁଡ଼ା ଆବର୍ଜନା, ସ୍ୱଚ୍ଛତାର ନଗ୍ନ ଚିତ୍ର। ସ୍ୱଚ୍ଛତାର ଆରମ୍ଭ ଯେଉଁଠି, ସେଠାରେ କିଭଳି ଆବର୍ଜନା? ଏଇଠାରେ ହିଁ ସରକାରଙ୍କ ସ୍ୱଚ୍ଛତା ଯୋଜନା ଫେଲ୍ ମାରିଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ଉପରେ ଅନେକ ଯୋଜନା ଆରମ୍ଭ ହୋଇଛି। ଏହି ସ୍ୱଚ୍ଛତାକୁ ନେଇ ସହର, ଗାଁ ଗହଳିଠାରୁ ଧରି ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ସହ ପାଳନ କରାଯାଉଥିବା ବେଳେ ଜନସଚେତନତା ଅଭିଯାନ ଗୁଡ଼ିକ ବାରମ୍ବାର କରାଯାଉଛି। କିନ୍ତୁ ଦୀପତଳ ଅନ୍ଧାର ଭାବେ ସ୍ୱଚ୍ଛତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ପଞ୍ଚାୟତ ସମିତିର ଛାତ ଉପରେ କୁଡ଼ା କୁଡ଼ା ଆବର୍ଜନା, କୋଲ୍ଡ ଡ୍ରିଙ୍କସ୍, ପାଣି ବୋତଲ ସହ ଅନାବନା କାଗଜପତ୍ର, ଆଟା ବକ୍ସ, ଭଙ୍ଗା କାଠ ଝରକା ପଡ଼ିଛି। ଦେଖିଲେ ଜଣାପଡ଼ୁଛି, ଏହି ଆବର୍ଜନା ବହୁତ ଦିନ ତଳୁ ଏଭଳି ପଡ଼ି ରହିଛି। ସେଥି ଭିତରେ ଅନେକ ବିଭାଗୀୟ ଅଧିକାରୀ ଅଣଦେଖା କରି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା କେମିତି କାହା ନଜରକୁ ଆସିନି, ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଦେଖିବା ଲୋକଙ୍କ ମନରେ। ଏମିତି ଯଦି ପଞ୍ଚାୟତ ସମିତିରେ କୁଡ଼ା କୁଡ଼ା ଆବର୍ଜନାକୁ ଦେଖି ମଧ୍ୟ ବିଭାଗୀୟ ଅଧିକାରୀ ଅଣଦେଖା କରି ଚାଲିଛନ୍ତି, ତେବେ କିଭଳି ପଞ୍ଚାୟତ ଗାଁ ଗହଳିରେ କିଭଳି ଥିବା ସ୍ୱଚ୍ଛତା, ତା ଏଥିରୁ ବାରି ହୋଇପଡ଼ୁଛି। ଏପଟେ ଉକ୍ତ ଛାତ ସହ ସମ୍ପୂର୍ଣ୍ଣ ଜଡ଼ିତ ଭାବେ ମିଶିକି ରହିଛି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟର ଫାଟକ। ଦୈନିକ ଏହି ବିଭାଗକୁ 26 ଗୋଟି ପଞ୍ଚାୟତର ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସୁଛନ୍ତି ଏହି ବିଭାଗର ବିଭିନ୍ନ ଯୋଜନାରେ ଜଡ଼ିତ କାର୍ଯ୍ୟ ପାଇଁ। ନିଜ ପାରିପାର୍ଶ୍ୱିକ ପରିବେଶକୁ କିଭଳି ପଞ୍ଚାୟତ ସମିତିର ଅଧିକାରୀମାନେ ନିଜେ ଅଣଦେଖା କରି ଆବର୍ଜନାମୟ ପରିବେଶ ସୃଷ୍ଟି କରିଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।